देवदानव गन्धर्व यक्ष विद्याधरोरगैः सेव्यमानं सदा चारुकोटि सूर्य समप्रभम्। ध्याये नारायणं देवं चतुर्वर्गफलप्रदम्। जय कृष्ण जगन्नाथ जय सर्वाधिनायकः जय शेष जगद्वन्द्य पादाम्बोजे नमस्तुते।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଏ ପୀଠର ସମସ୍ତ ଦେବାଦେବୀ, ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଜି ଦ୍ୱିତୀୟ ପାଳିର ଦ୍ୱିତୀୟ ଦିନରେ ସବୁ ସମସ୍ତ ମା ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ବଡ଼ ଖୁସିର କଥା, ଭଉଣୀମାନେ ସେ କ୍ଷମତା ତାଙ୍କୁ ମୁଁ ଦେଇଛି। ତେଣୁ ସେଠି ତାଙ୍କ ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ଏବେ ଧର୍ମାନ୍ଧ କହୁଥିଲେ, କାହିଁକି ଜଗନ୍ନାଥ ମନ୍ଦିର ସହିତ ସେ ଅଙ୍ଗମାନେ ଭାରି ଭକ୍ତ ପ୍ରଭୁଙ୍କର। ପୁରୀ ତିଷ୍ଠିଛି, ବୋଧେ 70% ବଙ୍ଗାଳୀ ହେଉଛନ୍ତି ତାର ଆଲୋଚନା କରାହେଇଛି। ଏ ସ୍କନ୍ଦ ପୁରାଣର ତାଙ୍କ ଶାସ୍ତ୍ରୀୟ ଭିତ୍ତିଭୂମି ପ୍ରକାଶ କଲେ କିଏ? ବ୍ୟାସଦେବ, ଯାହାକି ସଂସ୍କୃତରେ ଲେଖା ହେଇଥିଲା, ତାକୁ ଓଡ଼ିଆରେ ବାବା ଚୈତନ୍ୟ ଦାସ କରିଛନ୍ତି, ଯାହାକୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ଭାଗବତ। ଭାଗବତ କହିବାର ଉଦ୍ଦେଶ୍ୟ ହେଲା କରିଛନ୍ତି, ତେଣୁ ସେ କହୁଛନ୍ତି ଏଟା ହେଉଛି ଜଗନ୍ନାଥ ଭାଗବତ। ମୁନିମାନେ ମନ୍ଦର ପର୍ବରେ ନିମିଷାରଣ୍ୟରେ ବସିଛନ୍ତି। ନିମିଷାରଣ୍ୟ ଆପଣ ଜାଣିବେ, ଉତ୍ତରପ୍ରଦେଶର ନିମିଷାରଣ୍ୟ। ଗତ ବର୍ଷ ଜଣେ ଆମ କର୍ତ୍ତୃପକ୍ଷର ଆଜୀବନ ସଦସ୍ୟ ଜଗତପୁର ରହନ୍ତି ସତ୍ୟ। ବ୍ରହ୍ମା କହିଲେ ଶିବଙ୍କୁ, ଶିବ କହିଲେ କାର୍ତ୍ତିକେୟକୁ। କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି କ'ଣ? ସ୍କନ୍ଦ। ତେଣୁ ତାଙ୍କ ନାମ ଅନୁସାରେ ଏଟା ହେଇଛି ସ୍କନ୍ଦ ପୁରାଣ। ତାଙ୍କ ନାମ ଅନୁସାରେ ଏଟା ହେଇଛି ସ୍କନ୍ଦ ପୁରାଣ। ଏବଂ ଯେତେବେଳେ ମନ୍ଦର ପର୍ବତରେ କିଏ କାର୍ତ୍ତିକେୟ ବା ସ୍କନ୍ଦ ଅନ୍ୟ ଦେବତାମାନଙ୍କୁ, ତପସ୍ୱୀମାନଙ୍କୁ ସେ ଅବୈଷ୍ଣବମାନଙ୍କ ଶ୍ରବଣେ ଭକ୍ତି ତତ୍ତ୍ୱ ନ ଯାଏ। ଯେଉଁମାନେ ବୈଷ୍ଣବ ନୁହନ୍ତି, ଯେଉଁମାନେ ଏଥିରେ ବିଶ୍ୱାସ ନ କରନ୍ତି, କିଛି ହେବ ନାହିଁ। କିନ୍ତୁ ଏ ସ୍କନ୍ଦପୁରାଣ ଶୁଣିଲେ ସେମାନଙ୍କର ଯୋଉ ତମ ଗୁଣ ନାଶ ହୁଏ। ତମ ଗୁଣ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघं वर्णं शुभाङ्गं लक्ष्मीकान्तं कमलनयनं योगिर्विद्यानगम्यं वन्देर्विष्णोर्भवभयहरं सर्वलोकैकनाथम्।